राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो। प्रातः स्मरण, प्रातः ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 118ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, କଥା ଆଜି 329ତମ ଦୋହାରୁ ଆମେ କଥାକୁ ଆଗକୁ ଯିବା। ନା ଦେଇ ପାନ ପୂଜେ ଜନକମ ଦଶରଥ ସହିତ ସମାଜ, ଜନୟେ ସହି ଗୌନି ମୁଦିତ ସକଲ ଭୂପ ଶିର ତାଜମ। ତାପରେ କଣ ହେଲା ନା, ପ୍ରସାଦ ସେବନ ପରେ ସାଧାରଣ ସମସ୍ତେ ଚାହାନ୍ତି କି ଟିକେ ତାମ୍ବୁଳ ସେବା ହଉ। ତେଣୁ ତାପରେ ପାନ ଗୁଆ ଆଦି ମୁଖବାସ ଦେଇ ଜନକ ମହାରାଜ ସମସ୍ତ ବରଯାତ୍ରୀଙ୍କ ସମେତ ଦଶରଥଙ୍କୁ ସମ୍ମାନିତ କଲେ। ସକାଳ ରାଜାଙ୍କର ମଉଡ଼ମଣି ଦଶରଥ ମହାରାଜ ପ୍ରସନ୍ନ ହୋଇ ବର ନିବାସକୁ ଫେରିଗଲେ। ସମସ୍ତେ ପ୍ରସାଦ ସେବନ କଲେ। ସମସ୍ତଙ୍କୁ କଣ କଲେ ନା, ମୁଖ ବିଳାସ, ଯାହାକୁ ତାମ୍ବୁଳ ବୋଲି କୁହାଯାଏ। ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ତାମ୍ବୁଳ ପ୍ରସାଦ ଲାଗେ। ଯେତେବେଳେ ମହାପ୍ରଭୁ ଭୋଜନ କରିସାରନ୍ତି, ସେତେବେଳେ ଟିକେ ତାମ୍ବୁଳ ଭଗବାନଙ୍କୁ ପାନ, ଟିକେ ଗୁଆ ଏବଂ ଟିକେ ଆଦି ମୁଖବାସ ପ୍ରଭୁଙ୍କୁ ଦରକାର। ତ ସେଇଭଳି ଭାବରେ ଭକ୍ତମାନ ସମସ୍ତେ ମଧ୍ୟ ସେଇ ପ୍ରସାଦକୁ ଗ୍ରହଣ କଲେ। ନା ନୀତ ନିତନ ମଙ୍ଗଲପୁର ମାହି, ନିମିଷ ସରସି ଦିନ ଯାମିନି ଯାହି। बड़े भोर भूपति मनि जागे, ଯାଚକ ଗୁଣ ଗନ ଗାವନ ଲାଗେ। କଣ କହୁଛନ୍ତି ନା, କହୁଛନ୍ତି ଜନକପୁରୀରେ ନିତ୍ୟ ନୂତନ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେଉଥାଏ। ପଲକପାତ ପରି ଆନନ୍ଦ ଉଲ୍ଲାସ ମଧ୍ୟ ଦିନ ରାତି ବିତି ଯାଉଥାଏ। ଦିନେ ରାଜଶିରୋମଣି ଦଶରଥ ପ୍ରାତଃ କାଳରୁ ଶେଯରୁ ଉଠି ପଡ଼ିଲେ ଏବଂ ଯାଚକମାନ ତାଙ୍କର ଗୁଣ କୀର୍ତ୍ତିଗାନ ଗାଇବାକୁ ଲାଗିଲେ। ରାଜା ଦଶରଥ ଦିନେ ନା କଣ, ଆନନ୍ଦ ଉତ୍ସବ ଚାଲିଛି ତ, ଉତ୍ସବ ସରିନି। ରାଜା ଦଶରଥ ଦିନେ ସକାଳ ସକାଳୁ ଉଠିଲା ବେଳକୁ ଯାଚକ ମାନେ କଣ କରୁଛନ୍ତି ନା, ଅଯୋଧ୍ୟାରେ ଗୁଣଗାନ କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କ ଗୁଣଗାନ କରୁଛନ୍ତି, ରାଜା ଦଶରଥଙ୍କ ଗୁଣଗାନ କରୁଛନ୍ତି ଯେ କିଭଳି ଭାବରେ ପବିତ୍ର ରାଜା, ପବିତ୍ର ପୁତ୍ରମାନେ ଏ ଧରାପୃଷ୍ଠକୁ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ଆଜି ଯାଚକମାନେ କଣ କରୁଛନ୍ତି ନା, ଭଗବାନଙ୍କର ନାମ ଏବଂ ଜାନକୀ ମାତାଙ୍କର ନାମ, ଦଶରଥଙ୍କ ନାମ, ପବିତ୍ର ନାମକୁ ପ୍ରାତଃ କାଳ ସକାଳୁ ସକାଳୁ ଗାୟନ କରୁଛନ୍ତି। ନା ଦେଖି କୁंवर बर ବଧୁ समेता, किमि कही जात मुदु मन जेता। प्रात क्रिया करि गयो गुरु पाई, महाप्रमेदु प्रेम मन माही। କଣ କହୁଛନ୍ତି ନା, ଚାରି ପୁଅକୁ ସୁନ୍ଦରୀ ବୋହୂମାନଙ୍କ ସହ ଦେଖି ରାଜାଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତାହା କିପରି ବା ବର୍ଣ୍ଣନା କରିହେବ। ସେ ପ୍ରାତଃକ୍ରିୟା ଶେଷ କରି ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ। ତାଙ୍କ ମନ ପରମ ଆନନ୍ଦ ପ୍ରେମରେ ପରିପୂର୍ଣ୍ଣ ହେଇଯାଇଥାଏ। ରାଜା ଦଶରଥ ଚାରି ଚାରି ପୁତ୍ରର ଚାରି ସୁନ୍ଦରୀ ବୋହୂକୁ ପ୍ରାପ୍ତ କରିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ। ତେଣୁ ଆନନ୍ଦ ନ କହିଲେ ସରେ। ଏ ଆନନ୍ଦରେ ଉଲ୍ଲସିତ ହେଇ ଗୁରୁ ବଶିଷ୍ଠ ନିକଟକୁ ଯାଇ ପ୍ରଣାମ କରୁଛନ୍ତି। ନା ଦେଖ ନା କରି ପ୍ରଣାମ ପୂଜା କର ଜୋରି, ବୋଲ ଗିରା ଅମିୟ ଜନୁ ବୋରି। ତୁମରି କୃପା ସୁନହୁ ମୁନି ରାଜା, ଭୟହୁ ଆଜି ମୋ ପୂରନ କାଜା। କହୁଛନ୍ତି, ଗୁରୁ ପ୍ରଣାମ କଲେ, ପୂଜା କରି କରପତ୍ର ଯୋଡ଼ି ଗୁରୁଙ୍କୁ ପ୍ରଣାମ କରି କହୁଛନ୍ତି, ହେ ଗୁରୁଦେବ, ଶୁଣନ୍ତୁ, ଆପଣଙ୍କ କୃପାରେ ଏଥର ମୋ ପୂର୍ଣ୍ଣ କାମ ହୋଇଗଲା। ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ମୋର ଚାରି ପୁତ୍ର ବିବାହ ସମ୍ପନ୍ନ ହେଇଗଲା। ଚାରି ପୁତ୍ରର ଚାରି କନ୍ୟା ପ୍ରାପ୍ତ ହେଲା ଏବଂ ଚାରି ବଧୂ ପ୍ରାପ୍ତ ହେଇଛି। ତେଣୁ ଆମର ସମସ୍ତ ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେଇଛି, ଆପଣଙ୍କ କୃପାରେ କେବଳ ହେଇଛି। ନା ଅବସ अब सब विप्र बोलाई गोसाई, देहु धेनि सब भांति बनाई। सुनी गुर करि महिपाल बड़ाई, पुनि पठय मुनि वृंद बोलाई। କହୁଛନ୍ତି, ହେ ସ୍ୱାମିନୀ, ଏଥର ସବୁ ବ୍ରାହ୍ମଣମାନଙ୍କୁ ଡକାଇ ସେମାନଙ୍କୁ ସକଳ ପ୍ରକାର ବସ୍ତ୍ର ଅଳଙ୍କାର ସହିତ ଗୋଦାନ କରନ୍ତୁ, ଅର୍ଥାତ୍ ଗୋଦାନ ପାଇଁ ଆଦେଶ ଦିଅନ୍ତୁ। ଏହା ଶୁଣି ଗୁରୁ ରାଜାଙ୍କୁ ପ୍ରଶଂସା କରି ମୁନିମାନଙ୍କୁ ଡକାଇଲେ। କହୁଛନ୍ତି, ଏଥର ସବୁ ବ୍ରାହ୍ମଣମାନଙ୍କୁ ଡକେଇ ଏବଂ ତାଙ୍କୁ ପ୍ରସାଦ ସେବନ କରି ଗୋ ମାତାକୁ ଦାନ କରନ୍ତୁ। କାହିଁକି ନା ପ୍ରବଳ ମଙ୍ଗଳମୟ ଜାଗାରେ ଗୋ ମାତାକୁ ଦାନ କରାଯାଏ। ଗୋ ମାତା ହେଉଛି ଅତି ମଙ୍ଗଳ, ମଙ୍ଗଳର ସୂଚକ। ତେଣୁ ସମଗ୍ର ସମସ୍ତ ଅମଙ୍ଗଳ ନାଶ କରେ ଗୋ ମାତାଙ୍କର ପଦ ଏବଂ ଧୂଳି। ତେଣୁ ରାଜାଙ୍କୁ ପ୍ରଶଂସା କରି ମୁନିମାନଙ୍କୁ ଡକାଇଲେ। ନା ବାମଦେବ ଅରୁ ଦେବଋଷି ବାଲ୍ମୀକି ଜାବାଲି, ଆଏ ମୁନିବର ନିକର ତବ କୌଶିକାଦି ତପଶାଲି। ଡାକର ପାଇ ଗୁରୁ ବାମଦେବ, ଦେବର୍ଷି ନାରଦ, ବାଲ୍ମୀକି, ଜୀବିଳି, ବିଶ୍ୱାମିତ୍ର ଆଦି ତପନିଷ୍ଠ ମୁନିମାନେ ଦଳ ଦଳ ହୋଇ ଆସି ପହଞ୍ଚିଗଲେ। ଏକ ଡାକରାରେ ବାଲ୍ମୀକି ଆସି ପହଞ୍ଚିଗଲେ, ଦେବର୍ଷି ନାରଦ ପହଞ୍ଚିଗଲେ ଏବଂ ଜାବାଳି ଋଷି ପହଞ୍ଚିଗଲେ। ବିଶ୍ୱାମିତ୍ର ତ ଅଛନ୍ତି ସେଠି ଏବଂ ସମସ୍ତେ ଆଜି ମୁନି ଋଷିମାନଙ୍କ ଏକତ୍ରିତ ହେଇଗଲା। ନା ଦଣ୍ଡ ପ୍ରଣାମ ସବହି ନୃପ କୀନେ, ପୂଜି ସପ୍ରେମେ ବରାସନ ଦୀନେ। 4 ଲକ୍ଷ ବର ଧେନୁ ମଗାଇ, କାମ ସୁରଭି ସମଶୀଲ ସୁହାଇ। ରାଜା ସମସ୍ତ ଋଷିମାନଙ୍କୁ ଦେଖି ଦଣ୍ଡବତ ପ୍ରଣାମ କଲେ ଏବଂ ଶ୍ରଦ୍ଧାର ସହିତ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କଲେ। ତାପରେ କଣ କଲେ ନା କାମଧେନୁ ସମାନ 4 ଲକ୍ଷ ଶାନ୍ତଶିଷ୍ଟ ଉତ୍ତମ ଗାଈକୁ ମଗାଇଲେ ଏବଂ ସମସ୍ତଙ୍କୁ ଦାନ ହିଁ କଲେ। ନା ସବ ବିଧି ସକଲ ଅଳଙ୍କୃତ କୀନି, ମୁଦିତ ମହିପ ମହି ଦେବ କି ଦୀନି। କରତ ବିନୟ ବହୁ ବିଧି ନର ନାହୁ, ଲୟ ହେଉ ଆଜୁ ଜଗ ଜୀବନ ଲାହୁ। ସେଇ ଗାଈମାନଙ୍କୁ ଆଭୂଷଣ ବସ୍ତ୍ର ଦ୍ୱାରା ଭଲ ରୂପରେ ସଜାଇ ରାଜା ପ୍ରସନ୍ନ ଚିତ୍ତରେ ବ୍ରାହ୍ମଣମାନଙ୍କୁ ଦାନ କଲେ। ରାଜା ବହୁ ପ୍ରକାର ବିନୟ ପ୍ରକାଶ କରି କହିଲେ, ମୁଁ ଆଜି ମନୁଷ୍ୟ ଜନ୍ମର ଲାଭ ପାଇଗଲି। ତେଣୁ ମନୁଷ୍ୟ ଜନ୍ମର ସାର୍ଥକ ହେଇଗଲା। ସମସ୍ତ ବ୍ରାହ୍ମଣ ବୈଷ୍ଣବ ଦର୍ଶନ କରି ଆଜି ଜୀବନ ସାର୍ଥକ ହେଇଗଲା। ନା ପାଇ ଅସି ମମ ସୁଆନନ୍ଦା, ଲିଏ ବୋଲି ପୁନି ଯାଚକ ବୃନ୍ଦା। ଜନକ ବସନ ମନି ହୟ ଗୟସ୍ୟ ନନ୍ଦନ, ଦିଏ ବୁଝି ରୁଚିର ବିକୁଲ ନନ୍ଦନ। ସେଇ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଲାଭ କରି ଆଜ ଆନନ୍ଦିତ ହୋଇଗଲେ। ତହୁଁ ସେ ଯାଚକମାନଙ୍କୁ ଡକାଇଲେ। କଣ କଣ କରି ସେମାନଙ୍କୁ ସେମାନଙ୍କର ରୁଚି ପଚାରିଲେ। ପ୍ରତ୍ୟେକ ରୁଚି ଅନୁସାରେ ସୁବର୍ଣ୍ଣ, ବସ୍ତ୍ର, ମଣି, ଅଶ୍ୱ, ହସ୍ତି, ରଥ ଆଦି ଯାହା ଯାହା ମାଗିଲେ, ସମସ୍ତେ ଆଜି ସେଇ ସୂର୍ଯ୍ୟବଂଶୀ ରାଜା ଦଶରଥ ସମସ୍ତଙ୍କୁ ଆଜି ଯଥାଯଥ ଭାବରେ ସମସ୍ତଙ୍କୁ ପ୍ରଦାନ କଲେ ଏବଂ ସମସ୍ତଙ୍କର ମନକୁ ପ୍ରସନ୍ନଚିତ୍ତ କଲେ। ନ ଚଲେ ପଢ଼ ଗାୱତେ ଗୁଣ ଗାଥା, ଜୟ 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 ଦିନ କର କୁଲ ନାଥା। ଏହି ବିଧି ରାମ ବିହାଉ ଛାଉ, सकई न बरनि सहस ମୁଖ ଚାଉଁ। ସେମାନେ ସୂର୍ଯ୍ୟବଂଶର ସ୍ୱାମୀଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ ବୋଲି ଏହିଭଳି ଗୁଣଗାନ କରି ଚାଲିଲେ। ଏହିପରି ଭାବରେ ଶ୍ରୀରାମ ବିବାହ ଉତ୍ସବ ସମ୍ପନ୍ନ ହେଲା। ସେଇ ଉତ୍ସବର ରୀତିକୁ ଶେଷ ଦେବତାଙ୍କ ସହସ୍ର ମୁଖରେ ବି ବର୍ଣ୍ଣନା କରିପାରିବେ ନାହିଁ। ଏଇଭଳି ଭାବରେ ଦାନ ଦକ୍ଷିଣା, ବ୍ରାହ୍ମଣ ବୈଷ୍ଣବ ପୂଜା ଏବଂ ଭଗବାନଙ୍କର ସୁନ୍ଦର ବିବାହ ସମ୍ପନ୍ନ। କହୁଛନ୍ତି, ସହସ୍ର ସହସ୍ର କିଏ କଣ ନା ଭଗବାନ ଶେଷ ନା ମଧ୍ୟ ଯାହାର ସହସ୍ର ମୁଖ, ସେ ମଧ୍ୟ ମୁଖରେ ବର୍ଣ୍ଣନା କରିପାରିବନି। ନ ବାର ବାର କୌଶିକ ବରନ ଶିଶୁ, ନାହିଁ କହ ରାଉ। ये सब सुख ମୁନିରାଜ ତବ କୃପା କଟାକ୍ଷ ପସାଉ। କଣ କହୁଛନ୍ତି ନା, ବିଶ୍ୱାମିତ୍ରଙ୍କ ଚରଣରେ ବାରମ୍ବାର ଶରଣିତ କରି ରାଜା କହିବାକୁ ଲାଗିଲେ, ହେ ମୁନିରାଜ, ଏହିସବୁ ସୁଖ କେବଳ ଆପଣଙ୍କ କୃପା କଟାକ୍ଷର ପ୍ରସାଦ। ଯେଉଁ ରାଜା ପ୍ରଥମେ ବିଶ୍ୱାମିତ୍ର ନିଜ ପୁତ୍ର ସନ୍ତାନ ଦେବାକୁ କଞ୍ଜୁସ କରୁଥିଲେ, ଚିନ୍ତା କରୁଥିଲେ, ଆଜି ସେହି କୃପା ବଳରେ ସେ ଦେଖନ୍ତୁ, ଗୁରୁ ବୈଷ୍ଣବ ଯେତେବେଳେ ଯାହା କିଛି ମାଗନ୍ତି, କଣ ନା ମଙ୍ଗଳ ପାଇଁ ମାଗନ୍ତି, ସଂସାର ମଙ୍ଗଳ ପାଇଁ। ତେଣୁ ରାଜା ଦଶରଥ ଆଜି ନିଜକୁ ପଶ୍ଚାତାପ କରୁଛନ୍ତି, ମୋ ପୁତ୍ରକୁ ନ ଦେଇଥାନ୍ତି ଆଜି ସୌଭାଗ୍ୟ ମୁଁ ପ୍ରାପ୍ତ କରିପାରିନଥାନ୍ତି। ତେଣୁ ପ୍ରଭୁ ବିଶ୍ୱାମିତ୍ରଙ୍କ କୃପାରୁ, ଆପଣଙ୍କ କଟାକ୍ଷରୁ ଆଜି ସବୁ କିଛି ପ୍ରାପ୍ତ ହେଇଛି। ନା ଜନକ ସେନୁ ଶୀଲୁ କରତୁତି, ନୃପ ସବ ଭାନ୍ତି ସରହ ବିଭୂତି। ଦିନ ଉଠି ବିଦା ଅବଧପତି ମାଗା, ରାଖଇ ଜନକ ସହିତ ଅନୁରାଗ। ରାଜା ଦଶରଥ ସବୁବେଳେ ଜନକ ସ୍ନେହଶୀଳ, କୃତିତ୍ୱ, ଐଶ୍ୱର୍ଯ୍ୟକୁ ସବୁ ଦୃଷ୍ଟିରୁ ପ୍ରଶଂସା କରୁଥାନ୍ତି। ପ୍ରତିଦିନ ପ୍ରଭାତରେ ଉଠି ଅଯୋଧ୍ୟା ନରେଶ ବିଦାୟ ମାଗୁଥାନ୍ତି, କିନ୍ତୁ ଜନକ ନିଜ ପ୍ରେମ ବଳରେ ଅଟକାଇ ରଖୁଥାନ୍ତି। ବିବାହ ତ ସମ୍ପନ୍ନ ହେଲା, ଏଥର ବିଦାୟ ହବ, କିନ୍ତୁ ରାଜା ଦଶରଥ ଯେତେବେଳେ ମଧ୍ୟ ତାଙ୍କୁ ବିଦାୟ ମାଗୁଥାନ୍ତି, ଜନକ ଏଇଭଳି ଭାବରେ ପ୍ରେମ ଭଳ କଥା କହି ତାଙ୍କୁ ବାରମ୍ବାର ବାରମ୍ବାର ଅଟକେଇ ଦେଉଥାନ୍ତି। ନିତ ନୂତନ ଆଦରୁ ଅଧିକାଇ, ଦୀନ ପ୍ରତି ସାହସ ଭାତି ପହୁନାଇ। ନୀତନ ଓ ନଗର ଆନନ୍ଦ ଉଚାଉ, ଦଶରଥ ଗବନ ସୋହି ନ କାହୁ। ନିତ୍ୟ ନୂତନ ଭାବରେ ଆଦର ବଢି ଚାଲିଲା। ପ୍ରତିଦିନ ସହସ୍ର ପ୍ରକାର ଆତିଥ୍ୟ ହେଉଥାଏ। ନଗରରେ ପ୍ରତିଦିନ ନୂତନ ଆନନ୍ଦ ଉତ୍ସବ ପ୍ରକାଶ ପାଉଥାଏ। ଦଶରଥ ଚାଲିଯାଆନ୍ତୁ ବୋଲି କେହି ମଧ୍ୟ ଚାହୁଁନଥିଲେ। ପ୍ରତିଦିନ ଆନନ୍ଦ ଉଲ୍ଲାସ, କେହି ଚାହୁଁନଥିଲେ ଯେ ରାଜା ଦଶରଥ ଫେରିଯାଆନ୍ତୁ, ତାଙ୍କ ସହ ତାଙ୍କର ପୁତ୍ର ବଧୂମାନେ ମଧ୍ୟ ଫେରିଯାଆନ୍ତୁ। ସମସ୍ତେ ଚାହୁଁଥିଲେ ଯେତେ ଦିନ ପଛେ ରୁହନ୍ତୁ, ସେତେ ଆନନ୍ଦ ବଢିବ। ଦେଖନ୍ତୁ, ନୂଆ ନୂଆ ସମସ୍ତେ ଆଦର କରନ୍ତି, ପୁରୁଣା ହେଲେ ସେଇ ଚାଦର ଆଉ ଆଦର ଲାଗେ ନା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭିନ୍ନ। ଯେତେ ଦିନ ରହୁଥାନ୍ତି ପ୍ରଭୁ, ସେତେ ଆନନ୍ଦର ସୀମା ଆହୁରି ବଢି ବଢି ଯାଉଥାଏ, କମିବାର ନାଁ ନାହିଁ। ନା ବହୁତ ଦିବସ ବିତେ ଏହି ଭାତି, ଜନୁ ସନେହ ରଜୁ ବନ୍ଦେ ବରାତି। କୌଶିକ ସନନ୍ଦନ ତବ ଯାଇ, କହା ବିଧେୟ ନୃପହି ସମୁଝାଇ। ଏହିପରି ଭାବରେ ପୁଣି ମଧ୍ୟ କେତେ ଦିନ ବିତିଗଲା। ଜାଣନ୍ତୁ, ବରଯାତ୍ରୀମାନେ ସ୍ନେହ ଡୋରିରେ ବାନ୍ଧି ହୋଇଗଲେ। ଶେଷରେ ବିଶ୍ୱାମିତ୍ର ଓ ଶତାନନ୍ଦ ଯାଇ ରାଜା ଜନକକୁ ବୁଝାଇ କହିଲେ। ଯେତେ ଯାହା ହେଲେ ମଧ୍ୟ ରାଜା ଜନକ କେବେ ମଧ୍ୟ ଛାଡୁନଥାନ୍ତି। ଅବ ଦଶରଥ ଯାଉଁ ଆୟହୁ ଦେହି, ଯଦ୍ୟପି ଛାଡ଼ି ନ सकौ ସନେହୁ। ଭଲେ ନାଥ କହି ସଚିୟ ବୋଲାଏ, କହି ଜୟ ଜିୟ ଶୀଷ ନାଏ। ଯଦି ଆପଣ ସ୍ନେହବଶ ତାଙ୍କୁ ଛାଡ଼ି ପାରୁନାହାନ୍ତି, ତଥାପି ଏଥର ଦଶରଥକୁ ଯିବା ପାଇଁ ଆଜ୍ଞା ଦିଅନ୍ତୁ। କହୁଛନ୍ତି, ହେ ରାଜନ, ଆମେ ଜାଣିଛୁ ଆପଣଙ୍କ ସ୍ନେହ ଶ୍ରଦ୍ଧା କେତେ, ତଥାପି ଆପଣ ଦଶରଥକୁ ଆଜ୍ଞା ଦିଅନ୍ତୁ। ହେ ପ୍ରଭୁ, ଭଲ କଥା କହିଲେ ବୋଲି କହି ଜନକ ମନ୍ତ୍ରୀମାନଙ୍କୁ ଡକାଇଲେ। ସେମାନେ ଆସି ମହାରାଜାଙ୍କର ଜୟ ହେଉ ଜୟ ହେଉ କହି ମସ୍ତକ ଅବଦନ କଲେ। ଏଥର ରାଜା ଜନକ ଚିନ୍ତା କଲେ ଯେ ଏଥର ବିଦାୟ ଦେବି। ବିଦାୟକାଳୀନ ସମୟ ଆସିଲା। ଦୁଃଖ ଭରା ମାନେ ସମୟ ଆସେ ଯେତେବେଳେ ଝିଅ ବିଦାୟ ହେଇଯାଏ। ତେଣୁ ଆଜି ସେ ବିଦାୟ ପାଇଁ ମନ୍ତ୍ରୀମାନଙ୍କୁ ଡକାଇ କିଭଳି ଭାବରେ ବିଦାୟ କଣ ହବ ନା ଅତ୍ୟନ୍ତ ଶୋଭାନୀୟ ହବ, ଶୋଭନୀୟ ହବ, ସେଇ କଥାକୁ ଆଜି ମନ୍ତ୍ରୀ ଡକାଇ ମନ୍ତ୍ରଣା କରୁଛି ରାଜା ଦଶରଥ। ତ ଆଜି କଥାକୁ ଆମେ ଏଇଠି ବିଶ୍ରାମ କରିବା। କାଲି କଥାକୁ ଶୁଣିବା କିଭଳି ଭାବରେ ବିଦାୟ ଉତ୍ସବ ପାଳନ ହବ। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ, ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧେ।